ତାକୁ ମୁଁ କହିଲି ବ୍ୟାଗ ଭିତରେ ପୁରେଇ ଦେ।
ହେଇଛି ଅଲଗା ପ୍ରକାର ଚୁଙ୍ଗୁଡ଼ି, ତତେ ସେ ଗୋଟେ ବାଇଟ୍ରେ ଖାଇଦବ ତତେ।
ଧନା, କୋଉଠି ବାଘ? କୋଉଠି ଲୋ ବାଘ?
ନାରାୟଣର ଇଏ କି ଅବସ୍ଥା?
ତୁମ ପାଇଁ, ମୁଁ ତ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ନନ୍ଦନକାନନ। ଚାଲନ୍ତୁ ସାଙ୍ଗମାନେ, ଆମେ ଧବଳେଶ୍ୱରରୁ ଯାଇକି ପଳେଇ ଆସିଲୁ। ତ ଫିଲହାଲ ବାଟରେ ତ ଆମର ନନ୍ଦନକାନନ ପଡ଼ୁଛି, ଆଉ ଛୁଆମାନେ ପୁରା ଲଗେଇଛନ୍ତି ଜୋରସୋର ନନ୍ଦନକାନନ ଯିବେ। ଅବଶ୍ୟ ଟିକେ ଖରା ହେଉଛି, ଟିକେ ଗରମ ହେଉଛି। ଫିଲହାଲ ଚେଷ୍ଟା କରିବା ଯିବା ଭିତରେ କ'ଣ ଦେଖା ଦେଖି କରି ଗୁଣଚୁନ ଦେଖେଇକି ବାହାରିକି ଯିବା ଘଣ୍ଟେ 2 ଘଣ୍ଟା ଭିତରେ। ତ ସକାଳୁ ଆକ୍ଚୁଆଲି ଆମେ ସବୁ ଫୁଲ୍ ଫୁଲ୍ ପିନ୍ଧିକି ଆସିଥିଲୁ, କାହିଁକିନା ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଏଇନା ପୁରା ଗରମ ଲାଗୁଛି। ସବୁ ଚେଞ୍ଜ ଚେଞ୍ଜ କରି ହାଫ୍ କରିଦେଲୁ ପୁଣି। ଆରେ ଚୁଙ୍ଗୁଡ଼ି, ତୁ ତ ହାଫ୍ ପିନ୍ଧି ପାରିବୁନି ଆଉ।
ମୋର ଠିକ ଅଛି। ଧନଙ୍କ ଟୋପି ପିନ୍ଧିଛି। ନାରାୟଣ ଟୋକା ଆମର ରେଡି ଖାଲି।
ଏ କିଏ କିରେ? ରେଡ଼ି, ଖୁସି। ଇଏ ପଳେଇଥିଲା ବେଲୁନ ନେବାକୁ, ସେଠି ସବୁ କାକୁଡ଼ି ଖାଇବାରେ ବ୍ୟସ୍ତ ଆମ ନନ୍ଦନକାନନ ସାମ୍ନାରେ। ତ ଚାଲ, ଭାଇ ଗଲେ ଟିକେଟ୍ ବୁକିଂ କରିବା ପାଇଁ, ତ ଆମେ ସବୁ ୱେଟ୍ କରୁଛୁ। ଟିକେଟ୍ ଆସିଲେ ଏକାଥରେ ବାହାରିବୁ ସବୁ ଭିତରକୁ। ଆଉ ଏଠି ନାରାୟଣ ଆମର ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି, ଭିତରେ କ'ଣ ଅଛି ଆମେ ଦେଖିବାକୁ ଯିବୁ। ତ ଫାଇନାଲି ଟିକେଟ୍ ମିଳିଗଲା, ଏବେ ଚାଲନ୍ତୁ ଭିତରକୁ ଯିବା। ଗୋଟେ ଇଏ ଗୋଟେ ସିଏ ଗୋଟେ। ତ ଚାଲନ୍ତୁ ସାଙ୍ଗମାନେ, ଟିକେଟ୍ ହେଇଗଲା, ଆମେ ତ ଏବେ ଏଣ୍ଟ୍ରି କରିବା ଭିତରକୁ। କେଉଁ ପଟେ ଏଣ୍ଟ୍ରି? ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ନନ୍ଦନକାନନ ଭିତରେ, ସବୁ ଏଣ୍ଟ୍ରି ମେଣ୍ଟ୍ରି କରିକି। ହଁ, ତ ପ୍ରଥମେ ଯିବା ପୂର୍ବରୁ ଆମର ସବୁ ଖିଆପିଆ ଛୁଆଙ୍କର ଷ୍ଟାର୍ଟ ହେବ। ଛୁଆଙ୍କ ଯଦି ନେଇକି ଗଲେ ତ ଆପଣଙ୍କର ସବୁ ସରିଲା, ସବୁ କାମ, ସେ ସବୁ ଖାଇବେ ଏଇଠି। ଏଠି ଗୋଟେ ଏ ନାରାୟଣ ଦେଖ, ଗୋଟେ କୁନି ଝିଅକୁ ଦେଖ, କୁନି ଝିଅ। ନାରାୟଣ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ଏ ହାତ, ଏ ହାତ, ଏ ହାତ, ହ୍ୟାଣ୍ଡସେକ୍। ହଁ, ଆରେ ହେ, ହଁ ଚାଲ ଯା, ମାମା ପାଖକୁ ଯାଅ, ଖାଇବ ଯାଅ। ଟାଟା। ଝର। ତ ସାଙ୍ଗମାନେ, ଆମେ ତ ନନ୍ଦନକାନନରେ ପହଞ୍ଚିଗଲୁ, ଆଉ ଆମେ ପୁଣି ସେମ୍ ସେମ୍ ହେଇଗଲୁ। ଆଉ ଗୁନୁ ଏ ସେ ମନ ଅଛି କୁଆଡ଼େ ବୁଲୁଛି ସେ। ଆଉ ନାରାୟଣର ଟିକେ ବ୍ୟବସ୍ଥା ଚାଲିଛି, ତାକୁ କ'ଣ ଝାଡ଼ା ଲାଗିଲା। ତ ଚାଲନ୍ତୁ ଭିତରେ ଯିବା, ସବୁ ଦେଖା ଦେଖି କରିବା। ନାଇଁ, ତମର ଫଟୋ ଉଠା ହବନି ନା ରେ। ଚାଲ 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 ଧନ ଚାଲ, ବାହାରୁନି। କୋଉ ମଞ୍ଚ ଉପରେ? ଆରେ ହେଇ, ତା ଉପରେ ଶୋଇଛି ସେ, ଦେଖାଯାଉନି, ସେ ଘାସରେ ଲୁଚି ଯାଇଛି।
କିଏ ପକେଇଲା?
ତାକୁ ମୁଁ କହିଲି ବ୍ୟାଗ ଭିତରେ ପୁରେଇ ଦେ।
ମୁଁ ଭାବିଲି ବେଲୁନ। ସବୁ ଭୁଲ ଏଇ ଚିଲିର।
ସିଏ ବାଦାମ ଖାଇବ ବୋଲି ଉଠିକି ଯାଉଛି, ଆମେ ଭାବୁଛୁ ଆମକୁ ଦେଖିକି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ବାଘ ସେପଟେ ଦେଖାଯିବ, ଚାଲ ସେପଟକୁ ଯିବା। ଚିଲି ଡାକି ନେଇଯିବ, ଚିଲି ଡାକିକି ନେଇଯିବ ତତେ। କାଇଁ ମାଙ୍କଡ଼ ଏଇଠି ଅଛି, ଏଇ ଦେଖିଲୁ କେଜେ ମାଙ୍କଡ଼ ଏଇଠି ଦେଖିଲୁ।
ଦେଖିଲୁ?
ବାଘ ସେଠି, ସେଠି ଧଳାଟା।
ଧନା, କୋଉଠି ବାଘ? କୋଉଠି ଲୋ ବାଘ?
ସିଏ ଆଉ ଆସିବନି, ଚାଲ। ଏଇଟା ବିଲୁଆ, ବିଲୁଆ ସେଇଠି ସେଇ ଏ ବୁଲୁଛନ୍ତି ସବୁ। ଚାଲ, ଆମେ ସେପଟକୁ ଯିବା, ଆଉ ଗୋଟେ ବାଘ ଦେଖିବା।
ହ୍ୟାଲୋ।
ଦେଖିଲୁ ଧନ? ଧନ ତ ଦେଖିଲୁ।
ଗୁନୁ, କଣ ଦେଖିଲୁ? ଆଉ ହଁ, ଆଉ ଚୁନୁ, ତୁ କଣ ଦେଖିଲୁ? ବାଘ ଦେଖିଲୁ? ଆଉ ନାରାୟଣ, ତୁ ସବୁ ଦେଖିଲୁ?
ବାଘ ପାଖରେ ରାଧିବାକୁ ଛାଡ଼ି ଦେଇଛନ୍ତି।
ଦୌଡ଼ା ଦୌଡ଼ି ତାଙ୍କ ପାଇଁ ସ୍ପେସ୍ ଦରକାର।
ତାଙ୍କୁ ସ୍ପେସ୍ ଦରକାର।
ସେମାନେ ବଡ଼ ଜାଗା ରହିଲେ ସେ ବୁଲାବୁଲି ଦୌଡ଼ା ଦୌଡ଼ି କଲେ ତାଙ୍କ ହେଲ୍ଥଟା ଠିକ୍।
ଏ ଗୁନୁ, ହେଇଛି ହେଇଛି ହେଇଛି।
ଏପଟେ, ଏପଟେ, ଏପଟେ।
କଣ ସେ? ନାରାୟଣ।
ଆଇଲା ଆଇଲା, ଆଇଲା। ସେ ଧଳାଟା ଯେଡ଼ିକି ଗୋଟେ ସେଡ଼ିକି ବଡ଼, ଖାଲି କଲର ଅଲଗା।
ଏଇଟା ଚିତା।
କେତେ ବଡ଼ ହେଇଛି ଦେଖିଲୁ, ପଶିଯିବ, ଖାଇଦେବ ମଣିଷକୁ।
ଗୁନୁ, ସେ କଣ? ହଁ, ସିଂହ ଏଠି ଶୋଇ ପଡିଛି, ତା ନିଦ ଲାଗୁଛି।
ଉଠନ୍ତି ଟିକେ କହନ୍ତି ନା, ଦେଖେଇ ତାଙ୍କର ଏଇଟା ଶୋଇବା ଟାଇମ୍।
ଧନ, ଏଠି କଣ?
ଆଉ ଗୋଟେ ଆଡ଼ିକି ଆସ, ଆଡ଼ିକି।
ସେ ସେଇ ଷ୍ଟେପକୁ ଚାଲେ, କେହି ନାହାନ୍ତି।
ଏ ଦିଟା ଅଛନ୍ତି ଏଠି, ଏପଟେ ଗୋଟେ, ସେପଟେ ଗୋଟେ।
ଏଇଟା ଛୋଟଟା, ସେଟା ପୁରା ବୁଢାଟା।
ଦେଖିଲୁ ଧନ? ହଁ ନା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ମହାବଳ ବାଘ, ସେଠି ଗୋଟେ ଛୋଟ, ଏଇଟା ଗୋଟେ ବଡ଼ଟା, ସେଟା ଛୋଟଟା। ଏଇଟା ପୁରାପୁରି ହେଇଛି ଅଲଗା ପ୍ରକାର। ଚୁଙ୍ଗୁଡ଼ି, ତତେ ସେ ଗୋଟେ ବାଇଟ୍ରେ ଖାଇଦେବ ତତେ।
ତମେ କଣ ଚାହୁଁଛ? ମତେ ଖାଇଦିଅ, ଫୋପାଡ଼ି ଦଉନ।
ଏ ବୋଉ, କେମିତି ହେଇଛି ସେ। ତ ସାଙ୍ଗମାନେ, ଏଠି ପୁରାପୁରି ବାଘ ଦିଟା ଦେଖିପାରୁଥିବେ, କେତେ କେତେ ବାଘ ହେଇଛନ୍ତି। ସେ ବାଘଟା ଖାଇବ ସଜାକୁ।
ବାଘ।
କିଛି କିଛି। ଏ ହୋ, କ'ଣ ଦେଖା ହଉଛି କିରେ?
କହନ୍ତି ହାତୀ କି କଣ କହନ୍ତି? ଚୁନୁ କାଇଁ, ଚୁନୁ?
ତ ନନ୍ଦନକାନନରେ ତିନିଟା ହାତୀ ଥିଲେ, ସେମାନଙ୍କୁ ବନ୍ଧା ହେଇକି ଆକ୍ଚୁଆଲି ରଖାହେଇଥିଲା। ଆଉ ତାଙ୍କ ସାଇଡ଼୍ରେ ମୟୂର ବି ବୁଲୁଥିଲେ। ଆଉ ଏଠି ବହୁତ ସାରା ପିଲା ଆସିକି ହାତୀକି ଦେଖିକି ଏଠି ପୁରା ମାନେ ଡ୍ରଇଂ କରୁଛନ୍ତି, ପୁରା ନ୍ୟାଚୁରାଲ୍ ପୁରା ଡ୍ରଇଂ। ତ ଦେଖିକି ବି ବହୁତ ଭଲ ଲାଗିଲା। ଧନ, ଧନ, ସେଇଟା କ'ଣ?
ବାବା କହିଦେଲୁ, ବାବା କହିଦେ।
କ'ଣ ସେ? ଧନ, ସେଇଟା କ'ଣ ସେଇଟା?
କ'ଣ ଏଇଟା? ଛୋଟ ଏଲିଫେଣ୍ଟ।
ନାରାୟଣର ଇଏ କି ଅବସ୍ଥା? ହେ, କହିଲା ଡୁପ୍ଲିକେଟ୍ ଜିରାଫ ଏଇଟା। ଧନ, ଦେଖିଲୁ? ଆସେ ଆସେ, ଆଉ ଟିକେ ମୁହଁ ଦେଖା ତୋର। ହେ ଗୁନୁ, ଦେଖିଲୁ? ଝିଅ, ଝିଅ, ଜିରାଫ ଦେଖିଲ? ଇଏ କ'ଣ ଏମିତି ଲାଖି ହେଇଛି? ଏ ବୋଉ, କେମିତି ହେଇଛି ସେଇଟା କିରେ? ଆମେ ସେ ବାଁ ପଟେ ବସିଲେ, ଏପଟେ ବୁଲି ବୁଲିକି ଆସିକି ଏଠି ଗେଟ୍ ୱାନ୍ରେ ପହଞ୍ଚିଲେଣି। ପୁଣି ଏପଟେ ବୁଲିକି ଯିବା, ଆଉ ସିଧା ସିଧା ଯିବା। କ'ଣ ଏଇଟା ଆଁ କରିକି ଶୋଇଛନ୍ତି? ଏ ଆଁ କରିକି ଶୋଇଛନ୍ତି ସବୁ, ଦେଖୁନ। ଏ ଚାଲିଲା ଚାଲିଲା। ବୁଲି ସାରିଲୁଣୁ, କିନ୍ତୁ ବହୁତ ଟାୟାର୍ଡ଼ ହେଇଗଲାଣୁ। ଛୁଆମାନେ ଖିଆ ପିଆ ମାନେ ନାହିଁ ବେଶୀ, ପାଣି ପିଆ ବି ନାହିଁ। କ'ଣ କରିବୁ ଭାବୁଛୁ, ଆଉ ଅଳ୍ପ ଟିକେ ଦେଖିକି ପଳେଇବୁ। ସବୁ କଭର୍ କରିହେବନି ଗୋଟେ ଦିନରେ। ତ ଦେଖିବା କ'ଣ ହେଉଛି।
ତ ଏଠି କେତେ ଭିଡ଼ ତ ଦେଖିପାରୁଥିବେ। ନାରାୟଣ ଆମର ଶୋଇପଡ଼ିଛି।
ଚାଲୁଛି, ଚାଲୁଛି।
ହଁ। ବୁଲି ବୁଲିକି ଆମେ ପୁରା ହାଲିଆ, ଛୁଆମାନେ ବି ପୁରା ହାଲିଆ। ସେଠି ଦୁଇ ତିନିଟା ଛୁଆ ଶୋଇଛନ୍ତି। ଆଉ ଏଠି ମାମା ଆକ୍ଚୁଆଲି ଯାଇପାରିନଥିଲା, ବସିଛି ତ ମାମା ଆସିଲେ ଆମେ ବାହାରେ ଯିବୁ। ଆଉ ବାହାରେ ଗଲେ କୋଉଠି କ'ଣ ଖାଇବା ପୁଣି। ଆଉ ମାନେ ଅବସ୍ଥା ପୁରା ଖରାପ ହେଇଗଲାଣି, ଆଉ ଛୁଆମାନେ ବି ପୁରା ଟାୟାର୍ଡ଼ ହେଇଗଲେଣି ନା।
ଆମେ ଛୁଆଙ୍କୁ କାଖେଇ ମୋ ଗୋଡ଼ ଆଉ ପାଦ ହିଁ ଉଠୁନି।
ସେ ତ ଯାଉନି, ସେ କହୁଛନ୍ତି ଆମକୁ କାଖିକି ଚାଲ, ଆଉ ତାଙ୍କ ଗୋଡ଼ ବିନ୍ଧୁଛି ନା। ଏନିୱେ, ଚାଲନ୍ତୁ ବାହାରିବା, ଆଉ କିଛି କାମ ନାହିଁ। ହେଲା, ଆଜି ଗୋଟେ ମସ୍ତି ହେଲା, ପୁରା ମଜା ହେଲା, ଦେଖା ଦେଖି ବୁଲାବୁଲି ହେଲା। ତ ଆପଣମାନେ ବି ଆସନ୍ତୁ, ନନ୍ଦନକାନନ ବୁଲନ୍ତୁ। ଆଉ ଏବେ ପାଗରେ ଭଲ ଦେଉଛି ନା, ସେଇଟା ବି ମଜା ଲାଗୁଛି। ଭଲ ହେଇଛି ଯାଇନୁ, ଭଲ ହେଇଛି ଯାଇନୁ, ଗୋଡ଼ ହାତ ବିନ୍ଧା ହେଇଗଲାଣି ସମସ୍ତଙ୍କର।
ମାନେ ପାଦ ଉଠୁନି, ବିନ୍ଧା କଥା।
ଆମେ ପୁଣି ସବୁ ଦେଖିନୁ ମ, ଖାଲି ବାଘ ଫାଘ ଦେଖିକି ଆଇଲୁ, ଏପଟେ ଯାଇପାରିନୁ। ହଁ, ଶାନ୍ତି ଲାଗିଲା। ନିଅ ଧର। କଣ ଆଗକୁ ପଳେଇ ଆସିଲ?
ଫାର୍ଷ୍ଟ ଟାଇମ୍ ବସି ତ ଭଲ।
ବୋର୍ ହେଇଗଲା ପଛରେ ବସି ବସିକି।
ଭାଇ ପଳେଇଛନ୍ତି ପଛକୁ।
ତ ଫାଇନାଲି ଆମେ ଗାଁ ପାଖାପାଖି ପହଞ୍ଚିଲୁ। ଆଉ ଆଜିର ବୁଲାବୁଲି ସରିବ, ଯିବା ଘରକୁ। ଗଲେ ପୁଣି ମାମାର ରୋଷେଇ ହେବ, ଖିଆପିଆ ହେବ। ଆମେ ବି ଆଜି ଯାହା ମନ୍ଦିରରେ ଖାଇଥିଲୁ, ଆଉ ବେଶୀ କିଛି ଖାଇନୁ। ତ ଚାଲନ୍ତୁ ଫଟାଫଟ ଯିବା ଘରକୁ। ଆଉ ଏଠି କ'ଣ ପୁରା ହବିଷ ଖାଦ୍ୟ ଆଜି।
କରିଥିଲେ ସେଇଆକୁ କାଳେ ଆଉ ପେସେନ୍ସ ନାହିଁ କିଛି କରିବାକୁ। ପଳେଇ ଆସିଲା ପରେ ଏତେ ଟାୟାର୍ଡ ହେଇଯାଇଥିଲୁ, ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲୁ। ତ ଆଗକୁ ଯେହେତୁ ଦିୱାଲି ଆସୁଛି, ତ ଆମେ ଭାବିଲୁ କି ଆମେ କିଛି ଯେଉଁ ଅର୍ଡ଼ର କରୁଛୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିଦେବୁ, କାରଣ କେତେବେଳେ ଟାଇମ୍ ହେଉଛି, କେତେବେଳେ ଟାଇମ୍ ହେଉନି। ଆଉ ନନ୍ଦନକାନନରେ ଛୁଆ ଦେଖିକି ଆକ୍ଚୁଆଲି ବହୁତ ହି ଖୁସି ହେଇଗଲା। ଆଉ ଆମେ ବହୁତ ଟାୟାର୍ଡ ବି ହେଇଗଲୁ, କାରଣ ଛୁଆ ତ ଆମେ ହେଲେ ଏତେ ଚାଲିଦେବୁ, ଗୋଡ଼ କାଟୁ ପଛେ ଚାଲିବୁ, ହେଲେ ଛୁଆ ତ ଯେତିକି ଚାଲିବା କଥା କିନ୍ତୁ ଚାଲିଛନ୍ତି। ଆଉ ତାପରେ ତ ତାଙ୍କୁ ଟିକେ ଟିକେ ଧରିବାକୁ ପଡ଼ିଲା ନା, ତ ଗୋଡ଼ ଫୋଡ଼ ଆମର ପୁରା ଦରଜ ହେଇଯାଇଛି। ପୁଣି ଲାଷ୍ଟକୁ ଛୁଆ ଶୋଇପଇଲେ ଚୁନୁର ନାରଣର। ତ ତାପରେ ପୁଣି ମାନେ ଛୁଆ ଟିକେ ଆକ୍ଟିଭ ଥିବେ, ତାଙ୍କୁ ଧରିବା ଯେତିକି କଷ୍ଟ ନୁହେଁ, ଶୋଇ ପଇଲେ ଅଧିକ କଷ୍ଟ। ତ ବୁଲାବୁଲି କରିକି ଫାଇନାଲି ସବୁ ପଳେଇ ଆସିଲୁ, ବହୁତ ହି ବଢ଼ିଆ ଲାଗିଲା।
ଲାଷ୍ଟ ପୁରା ଖରାପ ହେଇଗଲା ହାଲତ।
ହଁ, ମାନେ ନନ୍ଦନକାନନ କେତେ ବାଟ ହେଲାଣି।
ନା ନା, ସେଠି କିଛି ଲାଗିନଥାନ୍ତା, ଖାସ କରିକି ଆମେ ଯୋଉ ପଳେଇଲେ ସିଆଡେ, ସେଇଥିପାଇଁ ଟିକେ ଇଏ ହେଲା।
ଆଉ ଯୋଉ ତାପରେ ଯୋଉ ସଫାରିରେ ବସିକି ଯାହା ବୁଲିଥାନ୍ତୁ, ତା ଦେହରେ ବସିଲେ ମାନେ ଜଷ୍ଟ ତମେ ଓହ୍ଲେଇଥିବ, ତାପରେ ସାଙ୍ଗେ ସାଙ୍ଗେ କହୁଛନ୍ତି ତମେ ବସ ପଡ, ତମେ ଦେଖିଥାଅ କି ନ ଦେଖିଥାଅ, ଜଷ୍ଟ ଗୋଟେ ମିନିଟରେ। ତ ସେଥିପାଇଁ ଆମେ ବୁକ୍ କଲୁନି ବସିବା ପାଇଁ। ଆଉ ବୋଉ ତ ଜମା ହିଁ ବୁଲିଲେନି, ତାଙ୍କୁ ଟାୟାର୍ଡ ଲାଗୁଥିଲା, କହିଲେ ମୁଁ ବୁଲିବିନି।
ବୋଉ ଆମର ଏଠି ଶୋଇ ପଡିଥିଲେ।
ତ ଚାଲନ୍ତୁ ଆଜି କ'ଣ କ'ଣ ଅର୍ଡର କରୁଛୁ ଦେଖିବା। ଆଉ ତା ପୂର୍ବରୁ କହିଦେଉଛି, ଏବେ ଆମାଜନରେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଚାଲିଛି, ଯୋଉଥିରେ କି ସବୁ ପ୍ରଡକ୍ଟରେ, ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡକ୍ଟରେ 50ରୁ 80% ଡିସକାଉଣ୍ଟ ଅଛି। ଆଉ 1000ରୁ ଏବଭ ବହୁତ ସାରା ବ୍ରାଣ୍ଡ ମଧ୍ୟ ଅଛି, ଆଉ 50,000ରୁ ଏବଭ କଲେକ୍ସନ୍, ଭେରାଇଟି ଭେରାଇଟି କଲେକ୍ସନ୍ ମଧ୍ୟ ଅଛି। ତ ଖାସ କରି ଭଲ କଥା ଗୋଟେ ହେଲା କି ସବୁ ପ୍ରଡକ୍ଟରେ 50ରୁ 80% ଡିସକାଉଣ୍ଟ ଅଛି, ଯେକୌଣସି ଆପଣ ପ୍ରଡକ୍ଟ କିଣିବେ। ତ ଫଟାଫଟ ଯାଆନ୍ତୁ, ଆମାଜନରେ ଅର୍ଡର କରନ୍ତୁ। ଆଉ ମୁଁ ଯାହା ବି ସବୁ କିଣିଛି ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ବି ଅର୍ଡର କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଅର୍ଡର କରିଛେ।
ଏଇଟା କହିଦେବି।
ତ ଏଇଟା ଦୁଇଟା ଫାର୍ଷ୍ଟ ସ୍ଲିପର ଅର୍ଡର କରିଥିଲୁ।
ଏଇଟା ବିଲିଭ କରିବିନି କେତେ ଟଙ୍କା ହେଇଥିବ।
ତ ଏ ଦୁଇଟା ସ୍ଲିପର ଯୋଉ ଅର୍ଡର କରିଥିଲୁ, ଏଇଟା କମ୍ବୋ ସେଟ୍ ଥିଲା। ତ ଆର ଗୋଟେ ତାଙ୍କର, ଗୋଟେ ମୋର। ତ ଆର ପ୍ରାଇସ୍ ଅଛି, ମୁଁ ମଝିରେ ଦେଖିଥିଲି 450 ପାଖାପାଖି ଥିଲା, କିନ୍ତୁ ଏବେ ଆମେ ଯେତେବେଳେ ଏବେ ରିସେଣ୍ଟଲି 300 ଅଛି, କିନ୍ତୁ ଆମେ ଯେତେବେଳେ ଅର୍ଡର କରିଥିଲୁ 250 ଥିଲା। ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ମାନେ ଏମିତି ଘର ଡେଲି ୟୁଜ୍ ହଉ କି ଏବେ ଶୀତ ଦିନ ଆସିଲାଣି, ଘରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି। ବାହାରକୁ ବି ସ୍ଲିପର ହିସାବରେ ପିନ୍ଧିକି ଯିବାକୁ ବହୁତ ଭଲ ଲାଷ୍ଟିଂ ବି କରୁଛି। ଆଉ ଏମିତି ଚପଲ ମୁଁ ଗୋଟେ 3-4 ମାସ ପୂର୍ବରୁ ଅର୍ଡର କରିଥିଲି, ପିନ୍ଧୁଛି, ଏବେ ବି ସୁଦ୍ଧା ପିନ୍ଧୁଛି, ବହୁତ ବଢ଼ିଆ ବି ଲାଗୁଛି। ସେଇଟା ସେଇ ଟାଇପ୍ର ଏଇଟା ପୁରା ହେଇଛି, ତ ବହୁତ ଭଲ ଅଛି ସ୍ଲିପର। ଆଉ ଏଇଟା ଗୋଟେ ବୋଉଙ୍କ ଅର୍ଡର କରିଥିଲୁ, ଆଉ ବହୁତ ସିଲ୍କି ଅଛି, ବଢ଼ିଆ ଲାଗୁଛି। ବୋଉଙ୍କ ମାନେ ସ୍କୁଲ ଫୁଲ ପିନ୍ଧିକି ଯିବାକୁ ବହୁତ ବଢ଼ିଆ ହେଇଛି। ଆର ବେଶୀ ଭଲ ଲାଗୁଛି ଯୋଉ ହାତୀ ପ୍ରିଣ୍ଟରେ କାମ ହେଇଛି, ସେଇଟା ହିଁ ବେଶୀ ବଢ଼ିଆ ଲାଗୁଛି ନା
ରେଡ୍ରେ ବି ନର୍ମାଲ ଗ୍ରୀନ ବ୍ଲାଉଜ ପିନ୍ଧିଲେ ବି ବଢିଆ ଦେଖାଯିବ।
ତାର ବର୍ଡର ବି ଅଛି। ଆଉ ଆର ପ୍ରାଇସ୍ ମାତ୍ର 400 ଟଙ୍କା, 499, 500 ଟଙ୍କାକୁ ବହୁତ ହି ବଢିଆ ହେଇଛି।
500 ବି ନୁହଁ।
ମାନେ ଯେମିତି ଲାଗିବ ଏ ଶାଢୀ 700
ବାହାରକୁ ପିନ୍ଧିକି ଯିବା ପାଇଁ ବି ପୁରା
ଆର ବ୍ଲାଉଜ ପିସ୍ ବି ଦେଇଛି। ବ୍ଲାଉଜ ପିସ୍ ମାନେ ଏମିତି ଗୋଟେ ବ୍ଲାଉଜ ପିସ୍ ଦେଇଛି କି ଆପଣ ଆଉ ଗ୍ରୀନ କଲର ଆଉ ଯୋଉ ଶାଢୀରେ ବି ପିନ୍ଧି ପାରିବେ। ହାତରେ ମଧ୍ୟ ବର୍ଡର ଦେଇଛି, ମାନେ
ହାତୀର କାମ ହେଇଛି।
ତ ବହୁତ ବଢ଼ିଆ ଲାଗୁଛି। ତ ଯାଆନ୍ତୁ, ଏଇଟା ବି ଡେସ୍କ୍ରିପସନରେ ଦେଇଦେବି, ଅର୍ଡ଼ର କରନ୍ତୁ। ମାନେ ଚପଲଟା ଭଲ ଲାଗୁଛି, କିନ୍ତୁ ସାଇଜ୍ ହଉନି। ତ ଭାବିଛୁ ଏଇଟା ଏକ୍ସଚେଞ୍ଜ କରିକି ଆର ବଡ଼ ସାଇଜ୍ ଅର୍ଡ଼ର କରିଦେବୁ। ଆଉ କିନ୍ତୁ ଭଲ ଅଛି, କ୍ୱାଲିଟି ବହୁତ ଭଲ ଅଛି। ଆଉ ଆର ପ୍ରାଇସ୍ ଅଛି 600 ଟଙ୍କା। ବହୁତ ହି ଭଲ ଅଛି ଆର କ୍ୱାଲିଟି କି ଆମ ଭଳିଆ ଲୋକ ସମସ୍ତଙ୍କୁ ପିନ୍ଧିବା ପାଇଁ ଏ ଚପଲଟା ପୁରା ପରଫେକ୍ଟ ହେଇଛି।
ଖାସ କରି କଲେଜ ପିଲାଙ୍କୁ ବେଶୀ ଭଲ ଲାଗିବ।
ବେଶୀ ଭଲ ଲାଗିବ। ଯୋଉମାନେ ସିମ୍ପଲ ପିନ୍ଧିବାକୁ ଚାହୁଁଛନ୍ତି, ମାନେ ଯାହାକୁ ଏତେ ହାଇ ହିଲ୍ ଭଲ ନୁହେଁ କି ଡିଜାଇନ ଭଲ ନୁହେଁ, ତାଙ୍କ ପାଇଁ ବହୁତ ହି ବଢିଆ ଅଛି ଏଇଟା। ସେମ୍ ସେମ୍ ଡ୍ରେସ୍ ଦିଟା ଅର୍ଡର କରିଛୁ। ତ ଆର ପ୍ରାଇସ୍ ଅଛି 1000 ଟଙ୍କା। ତ 1000 ଟଙ୍କାକୁ ବିଲିଭ୍ କରିବେନି, ଏତେ ସୁନ୍ଦର ହେଇଛି। ତ ଏଇଟା ବି ଦେଖିପାରୁଥିବେ କେତେ ବଢିଆ ଲାଗୁଛି। ଏଇଠାର ଯୋଉ ମଲ୍ଟି, ଏଇଟା ପୁରା ମିରର କାମ ହେଇଛି, ମଲ୍ଟିପୁଲ କାମ ହେଇଛି। ହାତରେ ମଧ୍ୟ ସେମିତି କାମ ଅଛି। ଆଉ ପୁରା ଗୋଲ ଗୋଲ ଟାଇପର ବଡି ସାରା କାମ ଅଛି ପ୍ରିଣ୍ଟେଡର। ଆଉ ପ୍ୟାଣ୍ଟ ବି
ସବୁଆଡେ ବଡି, ପ୍ୟାଣ୍ଟ, ଚୁନି ସବୁ।
ପ୍ୟାଣ୍ଟର ସେମିତି ତଳପଟେ ଏମିତି କାମ ଅଛି। ଆଉ ଚୁନି ତ ପୁରା ସବୁଠୁ ବେଶୀ ବଢିଆ ଲାଗୁଛି। ମାନେ ଗୋଲ୍ଡେନର ଦେହ ବଡି ସାରା ହୋଲ ବଡି କାମ, ତା ସହ ବର୍ଡର କାମ, ତ ବହୁତ ହି ବଢିଆ ଲାଗୁଛି। 1000 ଟଙ୍କାକୁ ଏତେ ସୁନ୍ଦର ଲାଗୁଛି, ଗୋଟେ ପାର୍ଟି ୱେର୍ ପିନ୍ଧିକି ଯିବାକୁ ମଧ୍ୟ ପୁରା ପରଫେକ୍ଟ ହେଇଛି। ଦିୱାଲିକୁ ହିଁ ପିନ୍ଧିବୁ ଭାବିଛୁ, ସନ୍ଧ୍ୟାବେଳେ ଯେତେବେଳେ ବାଣ ଫାଣ ଫୁଟେଇବୁ, ଟିକେ ପିନ୍ଧା ପିନ୍ଧି କରିବୁ ଭାବିଛୁ। ଦେଖାଯାଉ କ'ଣ ହଉଛି। ତ ଏବେ ଚାଲନ୍ତୁ ଟିକେ ପିନ୍ଧିକି ଦେଖିବା ଡ୍ରେସ୍ ଏଇଟା କେମିତି ଲାଗୁଛି। ଆଉ ସବୁର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନରେ। ଆଉ ଥରେ କହିଦେଉଛି, ସବୁ ପ୍ରଡକ୍ଟରେ 50ରୁ 80% ଡିସକାଉଣ୍ଟ ଅଛି, କେବଳ ବ୍ୟୁଟି ଆଉ ଫ୍ୟାସନ୍ ପ୍ରଡକ୍ଟରେ। ତ ଯାଆନ୍ତୁ, ଅର୍ଡର କରନ୍ତୁ ଆମ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ବେଶୀ ଭଲ ଲାଗୁଛି ଆର ଏଇ ଚୁନି ଯୋଉ ଏଇ ମିରର କାମ ହେଇଛି, ସେଇଟା ହିଁ ବେଶୀ ବଢ଼ିଆ ଲାଗୁଛି। ହାତରେ ଅଛି, ଏଠି ଅଛି।
ଚାଲନ୍ତୁ, ଦେଖିପାରୁଥିବେ ଏତେ ସୁନ୍ଦର ସାର୍ଟ। ଆଉ ଖାସ କରି ବେଶୀ ଆଉ ଚୁନିଟା ବେଶୀ ଭଲ ଲାଗୁଛି। ଆଉ ବାର ପୁରା ହୋଲ୍ଡ ବଡି ଯାକ କାମ ହେଇଛି।
ତ ଦି ଜଣଙ୍କର ସେମ୍ ସେମ୍ ଅଛି, କଲର୍ ବି ସେମ୍ ଅଛି।
ସବୁ ସେମ୍ ଅଛି, ପୁରା ଟୋଟାଲ ସେମ୍।